ଚଳିତ ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ଗୁରୁବାର ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିଛି। ଫଳରେ ତୃତୀୟ ଥର ଭାରତ ଦିନିକିଆ ବିଶ୍ୱକପ୍ର ଫାଇନାଲକୁ ଯାଇଛି। ଟସ୍ ଜିତି ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଫୁଏବେ ଲିଚଫିଲ୍ଡଙ୍କ ବିସ୍ଫୋରକ ଶତକ ବଳରେ ପ୍ରତିପକ୍ଷ ଭାରତ ଆଗରେ 339 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଜବାବରେ ଭାରତ 48 ଓଭର 3ଟି ବଲ୍ରେ ଲକ୍ଷ୍ୟ ହାସଲ କରିଥିଲା। ଭାରତୀୟ ଦଳ 339 ରନ୍ ଟାର୍ଗେଟକୁ ପିଛା କରି ଇତିହାସ ରଚିଛି। ଭାରତ ପାଇଁ ଜେମିମା ରୋଡ୍ରିଗେଜ୍ ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳି ଅପରାଜିତ 127 ରନ୍ କରିଥିଲେ। ଅଧିନାୟକ ହରମନପ୍ରୀତ କୌର ମଧ୍ୟ 89 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଶେଫାଳି ବର୍ମା 10 ଓ ସ୍ମୃତି ମନ୍ଦାନା 24 ରନ୍ କରି ଆଉଟ୍ ହୋଇଥିଲେ। ନଭେମ୍ବର 3ରେ ଖେଳାଯିବାକୁ ଥିବା ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ ଭେଟିବ। ବ୍ୟାଟିଂ ଲାଗି ଉପଯୁକ୍ତ ପିଚ୍କୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ ଅଧିନାୟିକା ହିଲ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ହିଲ୍ ଖୁବ୍ ଶସ୍ତାରେ ଆଉଟ୍ ହୋଇଥିଲେ। ଅନ୍ୟତମ ଓପନର ଲିଚଫିଲ୍ଡ ଓ ଏଲିସ୍ ପେରି ତୃତୀୟ ୱିକେଟ୍ରେ 22 ଓଭର 1 ବଲ୍ରେ ଦ୍ରୁତ 155 ରନ୍ ଯୋଡ଼ି ଅଷ୍ଟ୍ରେଲିଆ ଦଳକୁ ଦୃଢ଼ ମୂଳଦୁଆ ପ୍ରଦାନ କରିଥିଲେ। ଶତକ ପୂରଣ ପରେ ଆଟାକିଂ ବ୍ୟାଟିଂ କରୁଥିବା ଲିଚଫିଲ୍ଡକୁ ପ୍ୟାଭିଲିୟନ ପଠାଇଥିଲେ ଅମନଜୋତ କୌର ଭାରତକୁ ବ୍ରେକ୍ ଥ୍ରୁ ଆଣିଦେଇଥିଲେ। ଲିଚଫିଲ୍ଡ 93 ବଲ୍ରେ 17 ଚୌକା ଓ 3ଟି ଛକା ସହିତ 119 ରନ୍ କରି ଆଉଟ୍ ହୋଇଥିଲେ। ଏହା ତାଙ୍କ କ୍ୟାରିୟରର ତୃତୀୟ ଅର୍ଦ୍ଧଶତକ ଥିଲା। ଏହାପରେ ପେରି ଓ ବେଥ୍ ମୁନି ତୃତୀୟ ୱିକେଟ୍ରେ 40 ରନ୍ ଯୋଡ଼ିଥିଲେ। ଏହାପରେ ଦଳ କ୍ରମାଗତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ତେବେ ଏହି ମ୍ୟାଚ୍ରେ ଦେଖିବା ଲାଗି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ମୁଖ୍ୟ ଜୟ ଶାହ ଓ ଅଷ୍ଟ୍ରେଲିଆ କ୍ରିକେଟର ତଥା ଅଷ୍ଟ୍ରେଲିଆ ମହିଳା ଦଳର ଅଧିନାୟିକା ଆଲିସା ହିଲଙ୍କ ସ୍ୱାମୀ ମିଚେଲ ଷ୍ଟାର୍କ ଉପସ୍ଥିତ ଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।